ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନସ୍ଥ ପଞ୍ଚଭୂତି ଖଳାସାହିରେ ଥିବା ଦେଶୀ ମଦ ଦୋକାନ ଆଗରୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। କିଛି ଲୋକ ସକାଳେ ଏହି ମୃତଦେହକୁ ଦେଖି ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଥାନା ଅଧିକାରୀ ଅରୁଣ କୁମାର ସିଂ ଏବଂ ଏସ୍ଆଇ ପ୍ରକାଶ କୁମାର ସୁବୁଦ୍ଧିଙ୍କ ସମେତ କିଛି କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ପଞ୍ଚଭୂତି ଗାଁର 38 ବର୍ଷ ବୟସ୍କ ବସନ୍ତ କୁମାର ଗୌଡ଼। ତେବେ ତାଙ୍କର ମୃତ୍ୟୁ କିଭଳି ଘଟିଛି, ତାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ ଜଗନ୍ନାଥ ପ୍ରସାଦ ଥାନାର ପୋଲିସ ଅଧିକାରୀ ତଦନ୍ତ ଚଳାଇଛନ୍ତି ଏବଂ ବସନ୍ତଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବସନ୍ତଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି, ଦୁଇ ଜଣ ବ୍ୟକ୍ତି କାଲି ସନ୍ଧ୍ୟାରେ ବସନ୍ତଙ୍କୁ ଘରୁ ଡାକି ନେଇଥିଲେ। ରାତିରେ ନ ଫେରିବାରୁ ଖୋଜାଖୋଜି କରିଥିଲେ, କିନ୍ତୁ ଆଜି ସକାଳୁ ତାଙ୍କ ମୃତଦେହ ମିଳିଛି। ତେଣୁ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ବସନ୍ତଙ୍କ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀ ସିଂ କହିଛନ୍ତି।
ସୀତା ଗୌଡ଼।
କୋଉ ଗାଁ?
ପଞ୍ଚମତୀ।
ଆଚ୍ଛା, ଏଇ ଯୋଉ ମୃତ ବ୍ୟକ୍ତି ଜଣେ ପଡ଼ିଛନ୍ତି, ସେ କ'ଣ ହେବେ ଆପଣ?
ମୋ ସ୍ୱାମୀ।
ଆଚ୍ଛା, ସେ କେତେବେଳୁ ଘରୁ ଆସିଥିଲେ?
ଘରୁ ସନ୍ଧ୍ୟା 6ଟା ବେଳେ ଆସିଲେ। ସକାଳୁ ଗୋଟେ ଟୁକୁନା ବୋଲି ପୁଅଟେ ବନ୍ଧଗୁଡ଼ାରେ କଥା ହେଲା, କୁଆଡ଼େ ଡାକିଲା। ତାପରେ ସେ କହିଲା କି, ଆମେ କହିଲେ ହଁ ଯିବା। ତାପରେ ଆଉଥରେ ଆସିକି ଅଭିଭାଇନା ଦୋକାନରେ ବସିକି ଡାକିଲା। ଆଙ୍କେ କହିଲେ ମୁଁ ମନ୍ଦିରରୁ ଆସୁଛି, ଯିବା, ଏମିତି କ'ଣ ପାଇଁ ହେଉଛୁ ଏତିକି ବୋଲି କହିଲେ। ସନ୍ଧ୍ୟାବେଳୁ ମୋତେ କହିଲେ, ଯା ତୁ ରାକ୍ଷୀ ବାନ୍ଧିକି ଆସୁ, ମୁଁ ମା ଘରେ ମୁଁ ଯାଉଛି, ଏମିତି କହିକି ତାଙ୍କେ ଗଲେ। ତାପରେ ଆସିକି ଗୋଟେ ପିଲାଟେ ମୋତେ ପଚାରିଲା, ବେଗୁନିଆର ଦିଲୀପ ବୋଲି ପାଣ ପିଲାଟେ କହିଲା, ଭାଉଜ, ଭାଇ କୁଆଡ଼େ ଗଲା? ମୁଁ କହିଲି ବୁଢ଼ା ଦୋକାନରେ ବସିଛି। ବସିଲା ଗଲା, ଡାକିଲାକୁ ଆସିଲେ ଆଙ୍କେ। ଆସିଲାକୁ କହିଲା କି କଣତି ଆଉ ଚାଲ ଯିବା ନା, ମୋ ଗାଡ଼ିରେ ଯିବା ନା? ହଁ ନା, ତୁ ଗାଡ଼ି ଚଲା ନା। ଆଙ୍କେ କହିଲେ ନାଇଁ, ତୁ ମୋ ଗାଡ଼ି ଚଲା, ମୁଁ ତୋ ଗାଡ଼ି ପଛରେ ବସିଛି। ବସିଲା ମୁଁ କହିଲି କୁଆଡ଼େ ଯିବ? ବୋଇଲେ ଆଙ୍କେ କହିଲେ ମୁଁ ଝାଡ଼ା ଯିବି, ଏମିତି କହିଲେ। ମୁଁ ତାକୁ ପଚାରିଲି କୁଆଡ଼େ ଯିବ ହେଟୁକୁ ନା? ମୁଁ ଅଧଘଣ୍ଟା ପରେ ଭାଇକି ଆଣିକି ଛାଡ଼ି ଦେଉଛି, ଏତିକି କହିଲା। କହିକି ସେ ନେଇଯାଇଛି, ଆଉ ସେ ରିଟର୍ଣ୍ଣ ଛାଡ଼ି ଆଣିନି। ମୁଁ 12ଟା ରାତି ପର୍ଯ୍ୟନ୍ତ ଅନେଇଲି, ସାହି ଭିତରେ ଆଉ ଖୋଜିଲି। ଖୋଜିଲା ପରେ ଦେଖିଲି। ମୋ ପୁଅ କହିଲା ତୁ ଚାଲ ଶୋଇପଡ଼ିବା ମମି, ବାବା ତ ଯେତେ ରାତି ହେଲା ଆଇନି ନା, ବାବା କୋଉଠି ରହିନି, ଗାଡ଼ି ଧରି ଯାଇଛି। ଏତିକି କହିଲୁ, ଆଉ ଖୋଜିଲୁ, ଆଉ ମିଳିଲୁନି। ଆମେ ଧୀରେ ରହିଗଲୁ ଘରେ, ଆଉ ଦେଖିନୁ ଆମେ ତାଙ୍କୁ। ସେ କିଏ ଆସି ଛାଡ଼ିନି।
ଘଟଣାଟି ଆପଣ ଶୁଣିଲେ କେତେବେଳେ, ଏ ବିଷୟ ଶୁଣିଲେ?
ଏବେ ମୁଁ ବିଲକୁ ପଳେଇଥିଲି, ମୋ ପୁଅ ଯାଇକି ଡାକିଲା 7:30 ବେଳକୁ।
ଆଚ୍ଛା, ମାନେ ଆପଣ ପୋଲିସରେ ଅଭିଯୋଗ ଜଣାଇଛନ୍ତି?
ମୁଁ କିଏ ଜଣେଇଥିବେ ମୁଁ ଜାଣିଛି କି? ମୁଁ ଜଣେଇଲି, ଆମ ଗାଁ ଲୋକ ଜଣେଇଲେ ସବୁ।
ଆଚ୍ଛା, ସିଏ କ'ଣ କାମ କରୁଥିଲେ ଆପଣଙ୍କର ସ୍ୱାମୀ?
ମିସ୍ତ୍ରୀ କାମ କରୁଥିଲେ।
ଆଗରୁ ଏମିତି ରାତିରେ କୁଆଡ଼େ ଯାଆନ୍ତି?
ନାଇଁ, ଏବେ ସେ ଡାକି ନେଇଛି, କାଲି ଏକା ତାଙ୍କେ ଯାଇଛନ୍ତି।
ଆଚ୍ଛା, କାହା ସହିତ କେମିତି କ'ଣ ଝଗଡ଼ା ଝାଣ୍ଟି କିମ୍ବା ସେମିତି କିଛି?
ନାଇଁ, କାଲି କାହା ସହିତ କିଛି ହେଇନାହାନ୍ତି।
ଆଗରୁ କ'ଣ କାହା ସହିତ?
ନାଇଁ, ଆଗରୁ କାହା ସହିତ ତାଙ୍କେ କିଛି ନାହିଁ।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ଭାବୁଛି ସେ ପିଲାମାନେ ଯେଉଁ ସକାଳେ କଥା ହେଲେ, ଫୁସୁଫାସ ହେଇ କଥା ହେଲେ, ମୋତେ ଦେଖିଲା ପରେ ସେମାନେ ଲୁଚି ପଳେଇଲେ, ଯିଏ ଯାହା ବାଟରେ, ଇଏ ଆଙ୍କ ବାଟରେ ପଳେଇଲେ। ମୁଁ କହିଲି ସେମାନେ ଆଗା ନେଇକି ବୋଧେ କୋଉଠି ଆଙ୍କ ମାରିକି ପକେଇଛନ୍ତି। ତାଙ୍କେ 3-4 ଜଣ ଆଗା 2 ଦିନ ହେଲା ଖୋଜୁଥିଲେ ନା, 2 ଦିନ ହେଲା ଡାକୁଥିଲେ, ଆଙ୍କେ ଯାଉନଥିଲେ। ମୁଁ କହିଲି ଯେ ତମ ଘରୁ ଯିବ କୁଆଡ଼େ, ତମକୁ ପଚାରିବି ମୁଁ। ଆଙ୍କେ ଘରୁ ଯୁଆଡ଼େ ଗଲେ ବି ଆସିକି ଘରେ ରହିଯାଇଥିଲା। କାଲି ଆଗା ଟୋଟାଲି ଆସିନାହାନ୍ତି ତାଙ୍କେ ଡାକି ନେଲା ପରଠୁ। ସେ ଟୁକୁନା ହେରିକାକୁ ପଚାରିଲେ ଧରା ପଡ଼ିବ, ନହେଲେ ସେ ଯେଉଁ ପିଲା ବସେଇକି ନେଲା ସିଏ ବି ଜାଣିବ। ସେ ଟୁକୁନା ବି ଯେତେବେଳେ ଡାକିବ, ରାତି 12ଟା ଘଣ୍ଟାରେ ଫୋନ୍ କରି ଡାକିବାର। ଜଗାଳି ପିଲାଟା ଡେଲି ରାତି 12ଟା 1ଟାରେ ସିଏ ଫୋନ୍ କରି ଡାକିବ। ତାଙ୍କ ନମ୍ବର ବି ଅଛି, ଯେଉଁମାନେ ଫୋନ୍ କରୁଛନ୍ତି। ସେ ମୋବାଇଲ ବନ୍ଧା ପଡ଼ିଛି, ମୁଁ ଆଣି ମୋ ଗାଁ ଭିତରେ ସାହି ଭିତରେ ବନ୍ଧା ପଡ଼ିଛି। ସେ ନମ୍ବର କେଉଁ କେଉଁମାନେ ଡାକୁଛନ୍ତି, ମୁଁ ସେ ନମ୍ବର ହେଲେ ଦେଇପାରିବି। ସେମାନଙ୍କ ନମ୍ବର ମୋ ପାଖରେ ବି ଅଛି ସେ ମୋବାଇଲରେ।
ଆପଣ କେତେବେଳେ ଜାଣିଲେ ଆପଣଙ୍କର ପୁଅ ସେଠି ପଡ଼ିଛନ୍ତି ବୋଲି?
ସକାଳୁ 7ଟା 8ଟା ବେଳକୁ ମୋତେ କହିଲା ଜଣେ, କହିଲା ତମ ବସନ୍ତ ପଡ଼ିଛି ବୋଲି।
ଆଗରୁ ତମ ପୁଅଙ୍କର କାହା ସହିତ ଝଗଡ଼ା ଝାଣ୍ଟି କ'ଣ ଥିଲା?
ନାଇଁ, କିଛି ହବନି, କିଛି ହବନି।
ଆଚ୍ଛା, କ'ଣ ଅନୁମାନ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ ବୋଲି?
ନାଇଁ।
କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି, କ'ଣ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
କିଏ କ'ଣ ମଲା କି କ'ଣ ହେଲା ମୁଁ କେମିତି ଜାଣିବି? କ'ଣ ମାରିଲା କି କ'ଣ ହେଲା? ସେ ତ ସାଙ୍ଗସାଥି ହେଇଗଲା ବୋଲି ସେ ତ କହୁଛି। କିଏ ଡାକି ନେଇକି କିଏ ମାରିଦେଲା କି କ'ଣ ହେଲା ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି? ସାଙ୍ଗସାଥି ସିଏ ଥିଲା, ମୁଁ ପଳେଇଲି ମୋ ଭାଇ।
ମୋ ନାଁ ହେଉଛି ରବୀନ୍ଦ୍ର ଗୌଡ଼।
ଆଚ୍ଛା, ଏଇ ଯେଉଁ ମୃତ ବ୍ୟକ୍ତି ଜଣ ପଡ଼ିଛନ୍ତି, ସେ କ'ଣ ହେବେ ଆପଣ?
ସେ ମୋର ବଡ଼ ଭାଇ ହେବେ।
ଆଚ୍ଛା, କେମିତି କ'ଣ ଘଟଣା ଘଟିଲା, ଆପଣ କେତେବେଳେ ଜାଣିଲେ?
ଘଟଣା ମୁଁ ତ ଶୋଇଥିଲି, ଶୋଇଲା ଭିତରେ ସକାଳୁ ଜଣେ ମୋତେ କଲ୍ କଲେ ଯେ ଆପଣଙ୍କ ବଡ଼ ଭାଇ ପଡ଼ିଛନ୍ତି, ସେ ଆମ ଗାଁର ଗୋଟେ ଦେଶୀ କାଉଣ୍ଟର ପାଖରେ ପଡ଼ିଛନ୍ତି ବୋଲି ହେଇଥିଲେ। ତାପରେ ଦେଖିଲା ବେଳୁ, ମୁଁ ଆସିଲା ବେଳୁ ଭାଇଙ୍କର ପୁରା ଡେଥ୍ ହେଇଯାଇଛନ୍ତି।
ଭାଇ କେତେବେଳେ ଘରୁ ଆସିଛନ୍ତି?
ରାତି 7ଟା ବେଳୁ ତାଙ୍କୁ ଜଣେ ବେଗୁନିଆର ଜଣେ, ତାଙ୍କ ନାଁ କ'ଣ ଦିଲୀପ ନା କ'ଣ, ସିଏ ଘରୁ ଆସିକି ଡାକିକିରି ନେଇଛନ୍ତି।
ଘରେ ଭାଉଜ କହିଲେ ଯେ ଆଉ ଅଧଘଣ୍ଟା ପରେ କୁଆଡ଼େ ନେଇକି ଯାଉଛ ନା, ଅଧଘଣ୍ଟା ଭିତରେ ଆମ ଭାଇକି ଆଣିକି ଛାଡ଼ିଦେବୁ ଘରେ କହିଲେ। ସେତିକିରୁ ତ ରାତିରୁ ଆଉ ଘରେ ଫେରିନି। ଆଉ ରାତିରେ ଭାଉଜ ଏରା ସବୁ ଖୋଜାଖୋଜି କରୁଛନ୍ତି।
ଆଗରୁ କାହା ସହିତ କ'ଣ ଝଗଡ଼ା ଝାଣ୍ଟି?
ଝଗଡ଼ା ଝାଣ୍ଟି ତାର କିଛି ବି ନାହିଁ।
କ'ଣ କାମ କରୁଥିଲେ?
ସେ ରାଜମିସ୍ତ୍ରୀ ଅଛି।
ବର୍ତ୍ତମାନ ଥାନାରେ ଅଭିଯୋଗ ଜଣାଇଛନ୍ତି?
ଥାନାରେ ଅଭିଯୋଗ କରିଛୁ, ଥାନାବାଲା ଯାହା ନେବେ ଆକ୍ସନ୍ ଆଉ।